ଆଉ ପୁଅର ଭଣଜାର ମାନସିକ ଅଛି, ମୁଆଁ ବିଞ୍ଚା ହବ ମଣ୍ଡପରେ ଆଉ ଚକୋଲେଟ୍ ବିଞ୍ଚା ହବ। ଫେର ଆସିଲା ବେଳେ ଚକୋଲେଟ୍ ବିଞ୍ଚା। ଚାଲନ୍ତୁ, ଗାଁର ଖୁସି, ଗାଁର ମଜା ଟିକେ ବୁଲି ଆସିବା, ଦେଖି ଆସିବା। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ବହୁତ ମଜା ଲାଗିବ। ଗାଁରେ ସବୁ ପ୍ରକାର ପର୍ବପର୍ବାଣି କେମିତି କ'ଣ ହୁଏ ଆଉ ଅଷ୍ଟପ୍ରହରୀ କେମିତି କ'ଣ ଇଏ ହୁଏ, ଚାଲନ୍ତୁ ଦେଖି ଆସିବା। ଜୟ ଜଗନ୍ନାଥ, ଚାଲନ୍ତୁ। ଯାଉ ହେଇଗଲା। ଜୟ ଜଗନ୍ନାଥ। ସବୁଟା ଚକୋଲେଟ୍ ସାଉଣ୍ଡ ଖୁଣ୍ଟିଆ ବହୁତ ମଜା ନଗରରେ। ପୁଅ ଝିଅ ଛୋଟ ଛୁଆ ସବୁ, ବଡ଼ ପିଲା ସବୁ ଚକୋଲେଟ୍ ସାଉଣ୍ଡ ମଜା ପୁରା ଅଲଗା ପ୍ରକାର। ଏଇ ଚକୋଲେଟ୍ ପଇଲା, ଚକୋଲେଟ୍ ପଇଲା। ଚକୋଲେଟ୍ ଆସୁ ଆସୁ ସରିଯାଉଛି। କଳସ ନା କୀର୍ତ୍ତନିଆ ଢାଳିବ କଳସ। ନା, ଆମେ ଢାଳିବନି କଳସ ଆମେ। ଆଉ ଘର ଆଗରେ କଳସ ରଖିଛନ୍ତି ତ ନଦିଆ ଗୌରାଙ୍ଗ ଆସୁଛନ୍ତି, କଳସରେ ପାଣି ଢାଳିକି ପଇସା ଦକ୍ଷିଣା ନେବେ, ଚକୋଲେଟ୍ ମିଶା। ବର୍ତ୍ତମାନ କୀର୍ତ୍ତନିଆ ବର୍ତ୍ତମାନ ଆସିଲେ, କଳସ ବର୍ତ୍ତମାନ ଇଏ କରିକି ଦକ୍ଷିଣା ନେବେ। ଦେଖିବେ ହେଲା, ଏଇ ଦକ୍ଷିଣା ବାହାରିବ। ହରି ବୋଲ, ହରି ବୋଲ, ଗୌର ହରି ହରି ବୋଲ। ରେଡି ରେଡି, ହେ ରେଡି ବ୍ଲଗର ରେଡି। ସେ କଣ ଖାଲି ଭିଡ଼ିଓ କରିଦେବି? ହେ ମାଡ଼ି ବସିଲା ଅନା ଅନା। ହେ ଇଏ କହ, ଛୁଆ ଗୋଡ଼ ତଳେ ପଶି ଯାଉଛନ୍ତି। ପଚାରିଲେ ହଉ, ବାଟ ତ ଏଇପଟରେ। ଆଉ ହଁ, ଆମର ଏଇଟା ବାଇପାସଟା।
ସବୁ ବର୍ଷ ଏଇବାଟେ ଯାଇଛନ୍ତି, ଏଇବାଟେ ଯିବା।
କାରଣ ସେଇଠି ଅଛି, ଏଇଠି ତାଙ୍କର ବିଞ୍ଚା ହବ। ଆଉ ଛୁଆ ଜାଣିଛନ୍ତି ସବୁ, ବଡ଼ ପିଲା ଜାଣିପାରୁନାହାନ୍ତି ଆମେ। ନା କଣ ଲିପା ଆଜି କଳସ ବସିବ, ରାମ ସାଗର କଳସ ବସିବ, ବସିନି।
ତାର ଜୁସ୍ ଦଉଛନ୍ତି।
ନା, ଚକୋଲେଟ୍ ବିଞ୍ଚା ହବ ନା କଳସ ବସିଲେ।
ହ୍ୟାଲୋ, I am the ପାକା ନାୟକ।
ବସିଗଲାଣି କଣ? ଏ ବାହାରକୁ ଆସ। କାଳେ କେତେ ସାଉଣ୍ଡ ଦେ ଚକୋଲେଟ୍ ଦେଖିବା।
ଦେଖେ ଦିଅ ଟିକେ, କାହାର କେତେ ଓଜନ ଅଛି ଦେଖିବା। ଅଧିକ କାହାର? ଏଇ ଚକୋଲେଟ କାହାର ଅଧିକ? ଏଇ ଚକୋଲେଟ କାହାର ଅଧିକ? ହାତ ଦେଖିଲେ ଦେଖିବା। ତୋର ଗୋଟିଏ, ତୁ ଘର ଦେଇ ଆସିଛୁ।
ଯାର ଚକୋଲେଟ ଅଧିକ ତାର।
ଏଇ ଏ ହାତ ଟିକେ ଦେଖିଆ, ଦେଖିଆ।
ହାତ ଦେଖ, ହାତ ଦେଖ। ପୁରସ୍କାର।
ନା ବାବୁ ଆସିଗଲେ, ରାମ ବାବୁ ଆସିଗଲେ। ବେଶ ବାବାରେ, ଏଇ ପାଟି କର ନା, କୀର୍ତ୍ତନିଆ ଆସନ୍ତୁ। ଘରେ କୀର୍ତ୍ତନ କଲେ, କୀର୍ତ୍ତନ କରି ଉପରକୁ ଯିବା। ତା ଠାକୁରଙ୍କ ଘରେ ଟିକେ କୀର୍ତ୍ତନ ବସିବ, ସେ ଆଙ୍କ ଘରକୁ ଆସୁ। ଭାଇ, ନଗର କୀର୍ତ୍ତନ ଆମ ଶଙ୍ଖଚିଲା ବାରପାଟଣା, ବାରପାଟଣା ବୁଲିମୁ। ଆମର ମଠପାଟଣା, ଗୋଡ଼ିପାଟଣା, ରାଧାନାହାର, ଗୋଡ଼ିପାଟଣା ପାର ହେଲେ ତାପରେ ରାଧାନାହାର ଠାକୁର ତ ବର୍ତ୍ତମାନ ଆମେ ପହଞ୍ଚିଲୁ, ଛୁଆମାନେ ପହଞ୍ଚିଲେ। ଆଉ ବର୍ତ୍ତମାନ କୀର୍ତ୍ତନିଆ ଆସୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଗାଁର ଠାକୁର ଘରେ ଯାଇ କୀର୍ତ୍ତନ କରନ୍ତି। ଆଉ ଯେଉଁ ଗାଁର ସ୍ୱ ଇଚ୍ଛାରେ ଡାକନ୍ତି କୀର୍ତ୍ତନିଆଙ୍କୁ, ଥାଏ ପରମ୍ପରା ଥାଏ, ତାଙ୍କ ଘରେ ଥଣ୍ଡା ମଣ୍ଡା ଦିଅନ୍ତି, ଦେଇକି ଦେଲେ ଚକୋଲେଟ୍ ପିନ୍ଧନ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ବର୍ତ୍ତମାନ ରାଧାନାଥ ଠାକୁର ଦେଖିପାରୁଥିବେ ସାଙ୍ଗମାନେ। କିନ୍ତୁ ଏ ଜୀବନରେ ଏଇ ଯେଉଁ ଖୁସି, ଗାଁର ଏଇ ମଜା ଆଉ ନଥିବ। ଯେଉଁ ଯେତେ ଦୂର ଥାଆନ୍ତୁ ପିଲାମାନେ, ଯେତେ ଦୂର ଯେଉଁ ପିଲାମାନେ ଥାଆନ୍ତୁ, ଚାକିରି ବା ଯାହା ବି କରିଥାନ୍ତୁ, ସବୁମାନେ ଏଇ ସମୟରେ ଗାଁକୁ ଆସନ୍ତି। ଗାଁ ଆଉ ସହର ବହୁତ ତଫାତ୍। ଆଉ ଏଇ ଅନୁଷ୍ଠାନ, ଏଇ ଯେଉଁ ନାଚ କୀର୍ତ୍ତନ, ଆଉ କେଉଁ ନାଚ କୀର୍ତ୍ତନ ମଜା ନାହିଁ। ଏଇ ଯେଉଁ ନଦିଆ ନାଚ କୀର୍ତ୍ତନ ଥାଏ। ଗାଁର ପୁରାତନ ଲୋକ ବସିଛନ୍ତି ଆଗରେ, ପିଲାମାନେ ଦେଖିପାରୁଥିବେ ଚକୋଲେଟ୍ ଟାଉନ୍ ସବୁ କେମିତି ବ୍ୟସ୍ତତା ଉପରେ ଗୋଟେ ଇଏ ଗୋଟେ ଖୁସି। ଆଉ ବର୍ତ୍ତମାନ କୀର୍ତ୍ତନୀ ଆସିଲେ। ଇଏ ବର୍ତ୍ତମାନ ଆମ ଗାଁର ରାଧାନାଗର ପାଟଣାର ତା ଠାକୁରାଣୀ ଭିତରେ ବର୍ତ୍ତମାନ ଯିବେ, କୀର୍ତ୍ତନ କରିବେ, କୀର୍ତ୍ତନ ନାମ କୀର୍ତ୍ତନ କରିକି ବାହାରକୁ ଆସିବେ। ବୁଲାବୁଲି କରିକି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରାଧାନାଗର ଦୋଳ ମଣ୍ଡପ ବାହାରେ। ଆପଣ ଦେଖିପାରୁଥିବେ ତ, ଇଏ ହେଉଛି ଗାଁର ଖୁସି, ଗାଁର ମଜା, ନଦିଆ କୀର୍ତ୍ତନ କେତେ ଆନନ୍ଦମୟ ଲାଗୁଛି ଆପଣ ଜାଣିପାରୁଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଚାଲନ୍ତୁ। ଛୁଆ ପୁରା ଆଗରୁ ଦୌଡ଼ି ଦେଖନ୍ତୁ, ପୁରା ପ୍ରିପାରେସନ୍ ହେଉଛନ୍ତି। ଇଏ ହେଉଛି ଗୋଟେ ଛୋଟ ବଡ଼, ଇଏ ଗୋଟେ ଖୁସି। ଦେଖିପାରୁଥିବେ, ମୋ ଝିଅ ହରିକା ଠିଆ ହେଇଛନ୍ତି ଏଠି ସବୁ ଛୁଆ। ଇଏ ଛୁଆ ବେଳ କଥା ମନେ ପଡ଼େ ଏସବୁ ଜିନିଷ ଏ ସମୟ ଆସିଲେ। ଭାଇ ଚାଲ। ମୁଁ ବର୍ତ୍ତମାନ ଆମେ ଏକର ଆଙ୍କ ଏଇ ସାହିରେ ପଶି ଏପଟେ ପଶିଲେ ଏପଟରେ କିଛି ଘର ଅଛି। ଏପଟେ ସେଠି ଠାକୁର ମା ଗ୍ରାମ ଦେବତୀ ଅଛନ୍ତି। ଗ୍ରାମ ଦେବୀଙ୍କ କୀର୍ତ୍ତନ ହେଇ ଏପଟେ ବାହାରିବେ ଫେରେ। ବର୍ତ୍ତମାନ ଆମେ ଏଠି କୀର୍ତ୍ତନଟି ହବ, କୀର୍ତ୍ତନ ହେଇ ଫେରେ ଆଗକୁ ଯିବା। ଇଏ ଖୁସି, ପ୍ରତ୍ୟେକ ଘରେ ଘରେ ଘର ଦ୍ୱାର ଆଗରେ କଳସ ବସିଥିବ, କଳସ ଢଳା ହେଇକି ଚକୋଲେଟ୍ ଚକୋଲେଟ୍ ପିନ୍ଧିଲେ। ରୁହ ରୁହ ରୁହ, ରୁହ ରୁହ ରୁହ, ଗଡ଼ି ପଡ଼ିଲାଣି କାଳିଆ, ଗଡ଼ି ପଡୁଛି। କୀର୍ତ୍ତନିଆ ଯାଇନାହାନ୍ତି। ରହ ରହ ରହ, ଏ ରହ ରହ।
ଦକ୍ଷିଣା ଦକ୍ଷିଣା କାଇଁ ମାଡ଼? ବର୍ତ୍ତମାନ ସାଙ୍ଗମାନେ, ଆମେ ଲକ୍ଷ୍ମୀନାରାୟଣ ମନ୍ଦିରରେ ଅଛୁ। ହେଲା, ଲକ୍ଷ୍ମୀନାରାୟଣ ମନ୍ଦିର ଆମ କୀର୍ତ୍ତନ ସରିଲା, ବାହାରୁ ବାହାରିଲୁ। ନଅଟା। ମନ୍ଦିର ପହଞ୍ଚିଗଲୁ ସାଙ୍ଗମାନେ। ଆଉ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବାହାରେ ଟିକେ କୀର୍ତ୍ତନ ହବ, ତାପରେ ଯିବାକୁ। ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇନି, ଏବେ କାମ ଚାଲିଛି। ଆମର ଗାଁ ମାଲିକ ଘର ଚକୋଲେଟ୍ ଫୋପଡ଼ା ହେଉଛି। ଏଇଠି ଏପଟେ ଗଲା, ଏପଟେ ପୁରା ଯୁଦ୍ଧ ହେଉଛି ପୁରା। ଏଇ
ଧରିକି ସବୁ ଶୋଇ ପଇଲେ।
କାହା ଉପରେ? ଛିଙ୍କିନା, ଛିଙ୍କିନା। ହଁ, ହୁସିଆରି। କେତେ ଚକୋଲେଟ୍, କେତେ ଚକୋଲେଟ୍, ଚକୋଲେଟ୍ କେତେ ସାଉଣ୍ଡ ହେଉଛି ଚକୋଲେଟ୍? ମୋର ଯାଇଥିଲା, ଏବେ ଆସିଥିଲା। ଆସିକି ତା ମା ମଙ୍ଗଳା ଓଷା କରିଥିଲି, ବୁଲି ପଳେଇବ। ଏଇ ସବୁ ଘର ଘର ଆଗରେ କଳସ ସଫା ହେଇକି କଳସ ଥୁଆ ହେଇଛି ସବୁ। ଏ କଳସ ବସିଛି, ନଗର କୀର୍ତ୍ତନ ଆସିନି କଳସ ବର୍ତ୍ତମାନ ପୁଅ ଆସିଲା, କିନ୍ତୁ ପୁଅ କହିଲାଣି କୀର୍ତ୍ତନ କରିବି। ଆଉ ଆମର ବି ଚକୋଲେଟ୍ ବିଞ୍ଚା ହବ। ପାଖକୁ ଆସିଲେ ଚକୋଲେଟ୍ ବିଞ୍ଚୁଛୁ, ହଉ ହେଲା। ଆଉ ଆସ୍ତେ ଆସ୍ତେ ଆସିବ, ଆସିବ। ଏଇଠି, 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 ଏଇଠି। ସେ ସେପଟରୁ ଆସିଲେ ଆମ ଘର ଆଗରେ ବିଞ୍ଚା ହବ। ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଗଲୁ, ଆମ ଗାଁ ଭିତରେ ଏଣ୍ଟ୍ରି କଲୁ ଏଇକା। ଆଉ ନଗର କୀର୍ତ୍ତନ ଆସି ପହଞ୍ଚିଲା, ମଣ୍ଡପ ପହଞ୍ଚିବ। ମଣ୍ଡପ ପହଞ୍ଚିଲା ପରେ ବନ୍ଦାପନା କରିବେ। ବନ୍ଦାପନା କଲା ପରେ ମଣ୍ଡପ ଭିତରକୁ ଯିବେ, ତାପରେ ବୁଲିବେ। ମଣ୍ଡପ ଚାରି ବୁଲିଲା ପରେ ଦଧି ହାଣ୍ଡି ଫଟା ହେବ। ଆଗକୁ ଦେଖିବେ ଭିଡ଼ିଓ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଦେଖନ୍ତୁ କଳସ ଥୁଆ ହେଇଛି, ସମସ୍ତଙ୍କ ଘର ଆଗରେ କଳସ ଥୁଆ ହେଇଥିବ। ଏଇ ତ ମୋ ଭାଇ ତା ପୁଅକୁ ନେଇକି ବୁଲିବା ପାଇଁ, ତା ମନ ପୁରା କ'ଣ ହେଲା କୀର୍ତ୍ତନ କରିବା ପାଇଁ। ବନ୍ଦାପନା କରାଯିବ ଦୁଆରୁ ଆରମ୍ଭରୁ ହେଉଛନ୍ତି ସବୁ ଦୀପ ହରିକା। 7 ଜଣ ସ୍ତ୍ରୀ ଲୋକ ନେଇ ବନ୍ଦାପନା କରାଯିବ। ବର୍ତ୍ତମାନ କୀର୍ତ୍ତନ କରିବ।
ମାନେ ସବୁଠାରୁ ଗୋଟେ ସମୟ, ଏଇ ସମୟ ଯାହାକି ବହୁତ ଦୁଃଖ ଲାଗେ, ଯେତେବେଳେ ନଗର ଭ୍ରମଣ କରିକି ନିତାଇ ଗୌରାଙ୍ଗ ଆସନ୍ତି। ଏବେ ହୁଳହୁଳି ପଡ଼ିଛି ମଣ୍ଡପରେ। ମଣ୍ଡପକୁ ନଦିଆ ଗୌରାଙ୍ଗ ଆସିବେ, ନଗର ଭ୍ରମଣ କରି ଆସିଲେ। ଦେଖିପାରୁଥିବେ, ଇଏ ଯେଉଁ ଠିଆ ହେଇଛନ୍ତି, ଯିଏ ଦହି ହାଣ୍ଡି ପକାନ୍ତି ଆଉ ଠାକୁର ତାଙ୍କ ସମର୍ପିତ ହୁଅନ୍ତି। ଆଉ ଏଇ ସେ ସମୟ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ସବୁ ଦହି ହାଣ୍ଡିରେ କ୍ଷୀର ଦହି ସବୁ ମିଶିଛି। ତା ସବୁ ମିଶାଇକି ତାଙ୍କୁ ବୁଲା ହେବ। ଆମର ଚାରିକରେ ଭ୍ରମଣ ହେଲା ପରେ ଦଧି ହାଣ୍ଡି ଏଇଠି ଫାଟିବ, ଏଇଠି ତଳେ ପଡ଼ିବେ। ପଡ଼ିଲା ପରେ ତାଙ୍କୁ ଧରି ନେଇଯିବେ। ପାଣି ଆସିଲା, ପାଣି ପଡ଼ିବ। ଆସିଲେ। ଚାରିକର ଭ୍ରମଣ ହେଲା ପରେ ଏଇଠି ପୁରା ସବୁ ଏକା ସରେଇଦେଲେ। ମୁଁ ବି ଗୋଟେ ପାଇଛି ପାଲେଟ ବିସ୍କୁଟ। ଏଇଟା ବର୍ତ୍ତମାନ ନିତାଇ ଗୌରାଙ୍ଗ ବର୍ତ୍ତମାନ ନଗର ଭ୍ରମଣ କରି ଆସିଲେ। ବର୍ତ୍ତମାନ ତାଙ୍କୁ ବନ୍ଦାପନା କରିକି ତାଙ୍କୁ ଭିତରକୁ ନେବେ। ଦେଖିପାରୁଥିବେ। ଏଇଟା ସବୁଠାରୁ ଗୋଟେ ଇମୋସନାଲ ଇଏ। ରଘୁଆନା, କିଛି କୁହ, ଏବେ କ'ଣ ହବ? ଏବେ କ'ଣ ହବ ସେ କୁହ ଟିକେ ଭିଡ଼ିଓରେ। ହଁ, ତାପରେ ଆଚ୍ଛା, ହଁ, ଆଚ୍ଛା, ଏବେ ଦଧି ହାଣ୍ଡି ଭଙ୍ଗା ହବ।
ମୋ ପୁଅ ତାର ଆଜି କୀର୍ତ୍ତନ କଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, ଅଷ୍ଟପହରୀ, ଅଧିବାସ, ମଝି ଆଉ ତାପରେ ନଗର କୀର୍ତ୍ତନ। ନଗର ଗୌରାଙ୍ଗ ମହାପ୍ରଭୁ ଗ୍ରାମ ଭ୍ରମଣ କଲା ପରେ, ନଗର ଭ୍ରମଣ କରିସାରିଲା ପରେ ଆସିକି ବନ୍ଦାପନା କରିକି ନେଲା ଆଣିଲା ପରେ ମଣ୍ଡପକୁ ଦଧି ହାଣ୍ଡି ଫଟାଯାଏ। ଫଟା ହେଲା ପରେ ବର୍ତ୍ତମାନ ଶେଷ କୀର୍ତ୍ତନ ଚାଲିଛି। ନଦିଆ ଗୌରାଙ୍ଗ ବିଦାୟ ଦିଆଯିବ।
ଆଉ ମହାପ୍ରଭୁ ସମସ୍ତ ଭଲ ରଖନ୍ତୁ, ମଙ୍ଗଳମୟ ରଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ଲାଇକ୍ ଓ ସେୟାର କମେଣ୍ଟ ଜଣାନ୍ତୁ କେମିତି ଭିଡ଼ିଓ ଲାଗିଲା। ମୁଁ ଯାହା ଆଶା କରୁଛି, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଜୟ ଜଗନ୍ନାଥ, ସମସ୍ତଙ୍କ ମନ ରଖ। ନା ଆଉ ମିଳିବ ମିଳିବ। ନଗର କୀର୍ତ୍ତନ ସରିଲା। ସରିଲା ପରେ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ପ୍ରଥମ ଛୋଟ ଛୋଟ ଛୁଆମାନେ ବସିବେ। ଆଉ ପ୍ରତ୍ୟେକ ଗାଁରେ ଯେଉଁ ଅଷ୍ଟପ୍ରହରୀରେ ଆସିଲେ ସମସ୍ତେ କୀର୍ତ୍ତନ କରିବା ପାଇଁ, ମଝି ଦିନ କାଲି ସେମାନେ ଆସୁଛନ୍ତି ସମସ୍ତେ। ନଗର ଦିନ ଆସନ୍ତି। ନଗର ଦିନ ଆସିକି ପ୍ରସାଦ ସେବନ କରି ଯାଆନ୍ତି। ଆଉ ପିଲାମାନେ ବସନ୍ତି, ତାପରେ ଏମାନେ ବସିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ଏ ହେଉଛି ମାଲସା ଭୋଗ। ଏ ସବୁଠାରୁ ମୁଖ୍ୟ ଭୋଗ ଇଏ ଠାକୁରଙ୍କର। ଆଉ ଟିକେ ପାଇନେବା। ଆଉ ଯେଉଁମାନେ କୀର୍ତ୍ତନ କରି ଆସିଥାନ୍ତି, ତା ନଗର ଆସିକି ଭୋଜନ କରିସାରିଲା ପରେ ତାଙ୍କୁ ଏଇ ମାଲସା ଭୋଗ ହାଣ୍ଡିରେ ଦେଇକି ଦିଅନ୍ତି। ଏ ମାଲସା ଭୋଗ କୁହାଯାଏ ୟାକୁ। ଭୈୟା, ଅଷ୍ଟପ୍ରହରୀ ନଗର ସଇଲା, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲା। ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ସାଙ୍ଗ ଚାଲନ୍ତୁ। ଅରୁଆ, ଡାଲମା, ଖଟା, ପାସ୍, ମିକ୍ସଚର ଆଉ ଲୁଣ ପିତା ହେଇଛି। ଠାକୁରଙ୍କ ପ୍ରସାଦ ଟିକେ ପାଇନେବା, ଚାଲନ୍ତୁ। ହେଇଛି ବଢ଼ା ବଢ଼ି ପାଇଁ ହେଇଛି।
ଆମେ ଜବାନ ବେଳେ ଆମ ଭିଡିଓଟା।